ସପିଂ ମଲ୍ରେ ହାତ ଧରାଧରି ହୋଇ ସୌମ୍ୟଙ୍କ ଛାତିରେ ଲାଗି ମୋବାଇଲରେ ସେଲ୍ଫି ନେଇ ଏଭଳି ବୁଲୁଥିଲେ ସୋନାଲି ଆଉ ସୌମ୍ୟ। ସୋନାଲି ସୌମ୍ୟଙ୍କ ବାହୁରେ ଲାଗିକରି ଛିଡ଼ା ହୋଇଛନ୍ତି। ସାମ୍ନାରେ ଲାଗିଥିବା ମିରରକୁ ଦେଖି ସୌମ୍ୟ ସେଲ୍ଫି ଭିଡ଼ିଓ ନେଉଛନ୍ତି। ଏ ଦୃଶ୍ୟଟିକୁ ଦେଖନ୍ତୁ।
Zoom.
ଯେଉଁଥିରେ ସୋନାଲି ମଧ୍ୟ ବେଶ୍ ଖୁସି ଥିବା ବି ଜଣାପଡ଼ୁଛନ୍ତି। ଏ ଦୃଶ୍ୟରୁ ହିଁ ଏତିକି ଲାଗୁଛି ଯେ ସବୁକିଛି ଠିକ୍ ଥିଲା, ଦୁହେଁ ବହୁ ଖୁସିରେ ଥିଲେ। ରାସ୍ତାଘାଟ, ବଜାର ସବୁଠି ଖୋଲା ଆକାଶ ତଳେ ବୁଲୁଥିଲେ ଦୁହେଁ। କିନ୍ତୁ ଆଜି ବଦଳି ଯାଇଛି ସବୁକିଛି। ସୌମ୍ୟ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି ଆଉ ସୋନାଲି ଏବେ କାଠଗଡ଼ାରେ। ବଦଳି ଯାଇଛି ସବୁକିଛି। ସେହି ମୁହୂର୍ତ୍ତର ଏହି ଦୃଶ୍ୟ ଦେଖିଲେ ଲାଗୁଛି ଯେ ଏମିତି ହସଖୁସିରେ ଚାଲୁଥିବା ପ୍ରେମ କାହାଣୀରେ ସତରେ କ'ଣ ମଣିଷ ଏମିତି ବଦଳିଯାଏ? ଏମିତି କାହାକୁ ବର୍ବାଦ କରିଦେଇପାରେ? ଆଉ କିଏ ବର୍ବାଦ ହୋଇ ଏଭଳି ଜୀବନ ହାରି ଦେଇପାରେ? ଓ ଆପଣ ବି ସୋନାଲିଙ୍କ ଏହି ସେଲ୍ଫିର ଭିଡ଼ିଓକୁ ସୌମ୍ୟଙ୍କ ଆତ୍ମହତ୍ୟା ସହ ତୁଳନା କରିଲେ ଆପଣଙ୍କ ନିଶ୍ୱାସ ବି ଥମିଯିବ। ସେଦିନ ଏଭଳି ସପିଂ ମଲ୍ରେ ସୌମ୍ୟଙ୍କ ଛାତିରେ ଏଭଳି ଲାଗି ବୁଲୁଥିଲେ ସୋନାଲି, ଆଉ ପରେ ସେହି ପ୍ରେମିକର ଆତ୍ମହତ୍ୟାକୁ ନିଜ ହାତରେ ଲେଖିଦେଲେ। ମିଛ ଥିଲା କି ଏହି ହସ? ସୌମ୍ୟ ସହ ସମୟ କାଟିବା ଆଉ ନିଜ ପ୍ରେମକୁ ଦେଖାଇବା। କେଉଁ ଲୋଭରେ, କେଉଁ ଉଦ୍ଦେଶ୍ୟରେ ସୋନାଲି ବଦଳାଇ ଦେଲେ ନିଜ ବାଟ? ସୌମ୍ୟକୁ ଛାଡ଼ି ଆଉ କାହାର କେମିତି ହେବାକୁ ଚେଷ୍ଟା କଲେ? ଏ ଭିଡ଼ିଓ ଦେଖିଲେ ଆପଣଙ୍କୁ ବି ବିଶ୍ୱାସ ହେଉନଥିବ। ଏଭଳି ଦିନେ ସୌମ୍ୟ ଆଉ ସୋନାଲି ବୁଲୁଥିଲେ, ଦୁହେଁଙ୍କ ମୁହଁରେ ଥିଲା ହସ ଆଉ ଖୁସି। କିନ୍ତୁ ସୌମ୍ୟ ଏବେ ଆଉ ନାହାନ୍ତି। କିନ୍ତୁ ସୌମ୍ୟଙ୍କ ଏହି ଭିଡ଼ିଓ ବହୁତ କିଛି କହୁଛି। ପ୍ରେମ ପାଇଁ କେତେ ପାଗଳ ଥିଲେ ସୌମ୍ୟ। Bureau report, Odisha Bhaskar.